ବରଗଡ଼ ପଦ୍ମପୁର ପୋଲିସ ହାତରେ 6 ଜଣିଆ ଡକାୟତ ଦଳ। ଡକାୟତର ଶିକାର ବ୍ୟକ୍ତିଙ୍କ ଅଭିଯୋଗକୁ ନେଇ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଅଭିଯୁକ୍ତଙ୍କଠାରୁ ଲୁଟ୍ ହୋଇଥିବା ସାମଗ୍ରୀ ସହିତ ଦୁଇଟି ବାଇକ୍ ଜବତ ହୋଇଛି। ଗତ 12 ତାରିଖରେ ବାବୁଲାଲ ମେହେର ନାମକ ବ୍ୟକ୍ତିଙ୍କଠୁ ବାଟରେ ଅଟକାଇ ତାଙ୍କଠାରୁ 34,000 ଟଙ୍କା ସହିତ ଗୋଟିଏ ବାଇକ୍ ଓ ମୋବାଇଲ ଫୋନ୍ ଲୁଟ୍ ନେଇ ବୋଡେନ ଥାନାରେ ଅଭିଯୋଗ ହୋଇଥିଲା।
ବିଭିନ୍ନ ସ୍ଥାନରେ ରେଡ୍ ଜାରି କରାଯାଇଥିଲା। ରେଡ୍ ପରେ ଏଇ ଆକ୍ୟୁଜ୍ ମାନେ ଧରା ପଡ଼ିଥିଲେ। ଧରା ପଡ଼ିଲା ପରେ ତାଙ୍କଠାରୁ ଯାହା ଯାହା ପ୍ରପର୍ଟି ନେଇଥିଲେ, ପ୍ରାୟ ସବୁ ଜିନିଷ ରିକଭରି ହେଇଛି। ଓପୋ ମୋବାଇଲ ଫୋନ୍ଟା, ଟ୍ୟାବଲେଟ୍ଟା, ଗୋଟେ ହେଲମେଟ୍, ମୋଟର ସାଇକେଲ, ତାର ଯେଉଁ ଏୟାର ବ୍ୟାଗ୍ଟା ନେଇଯାଇଥିଲେ ସେଇଟା ବି ସବୁତକ ରିକଭରି ହେଇଛି। ଆଉ ସେମାନଙ୍କୁ ଆଜି ଆରେଷ୍ଟ ମଧ୍ୟ କରାହେଇଛି ଆଉ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଯିବ।
ବରଗଡ଼ ପଦ୍ମପୁର ପୋଲିସ ହାତରେ 6 ଜଣିଆ ଡକାୟତ ଦଳ। ଡକାୟତର ଶିକାର ବ୍ୟକ୍ତିଙ୍କ ଅଭିଯୋଗକୁ ନେଇ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପଦ୍ମପୁର ପୋଲିସ। ଅଭିଯୁକ୍ତଙ୍କଠାରୁ ଲୁଟ୍ ହୋଇଥିବା ସାମଗ୍ରୀ ସହିତ ଦୁଇଟି ବାଇକ୍ ଜବତ ହୋଇଛି। ଗତ 12 ତାରିଖରେ ବାବୁଲାଲ ମେହେର ନାମକ ବ୍ୟକ୍ତିଙ୍କଠୁ ବାଟରେ ଅଟକାଇ ତାଙ୍କଠାରୁ 34,000 ଟଙ୍କା ସହିତ ଗୋଟିଏ ବାଇକ୍ ଓ ମୋବାଇଲ ଫୋନ୍ ଲୁଟ୍ ନେଇ ବୋଡେନ ଥାନାରେ ଅଭିଯୋଗ ହୋଇଥିଲା।